ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ଏହି ଡାନ୍ସ ରିଆଲିଟି ଶୋ ଏକ ନିଆରା ମଞ୍ଚ, ଏକ ନିଆରା ପ୍ଲାଟଫର୍ମ ଏବଂ ସ୍ୱାଗତ କରିବା ଏହି ପ୍ଲାଟଫର୍ମର ଜଣେ କଣ୍ଟେଷ୍ଟାଣ୍ଟ ଯିଏକି ବିଲଙ୍ଗ କରୁଛନ୍ତି ଆମ ଜୁନିୟର ସେଗମେଣ୍ଟରୁ, ଆଣ୍ଡ ସେ ହେଉଛନ୍ତି welcome Sipra Priyadarshini.
ଜଗତ ପାଇଁ କି ବଡ଼ ଠାକୁର ତୁ ନୀଳକନ୍ଦରରେ ଜହ୍ନ, ହେଲେ ମୋ ପାଇଁ ତୁ ଆଣ୍ଠୁଆ ଗୋପାଳ, ଆରେ ମୋର କୁଣି ଧନ, ଆରେ ମୋର କୁଣି ଧନ। ଜଗତ ପାଇଁ କି ବଡ଼ ଠାକୁର ତୁ ନୀଳକନ୍ଦରରେ ଜହ୍ନ, ହେଲେ ମୋ ପାଇଁ ତୁ ଆଣ୍ଠୁଆ ଗୋପାଳ, ଆରେ ମୋର କୁଣି ଧନ। ଜନମ ବେଦନା ଭୁଲି ଯିବି ସବୁ, ଜନମ ବେଦନା ଭୁଲି ଯିବି ସବୁ, ଥରେ ତୋ ମୁହଁ ଦେଲେ ଚାହିଁ। ଆ ଆ କାହ୍ନୁ କଳା କହ୍ନେଇ ତୁଆରେ, ଆ କାହ୍ନୁ କଳା କହ୍ନେଇ।
ଆମେ ପଚାରି ବୁଝିବା ଆମ ଜଜେସ୍କୁ, ତମେ କେତେ ଇମ୍ପ୍ରେସ୍ ତାଙ୍କୁ କଲ। ସର୍ବପ୍ରଥମେ ଶାଶ୍ୱତ ସାର୍, କେମିତି ଲାଗିଲା?
ସିପ୍ରା, ଆମେ ସବୁବେଳେ କୃଷ୍ଣଙ୍କର ବାଲ୍ୟଲୀଳାକୁ ଅନୁଭବ କରିଥାଉ ଏବଂ ଭିଜୁଆଲାଇଜ୍ କରିବା ବହୁତ ଓଡ଼ିଶୀ କୋରିଓଗ୍ରାଫିରେ ଅଛି। ଯେମିତି ବ୍ରଜକୁ ଚୋର ଆସିଚିରେ ଆମ ଗୁରୁମାନେ ବହୁତ ସୁନ୍ଦର ପରଫର୍ମ କରିଛନ୍ତି। ଏତେ ସୁନ୍ଦର କୋରିଓଗ୍ରାଫି ହେଇଛି ସେଇ ଓଡ଼ିଶୀ ଅଭିନୟ ଗୁଡ଼ାକ, ତାର କିଛି କିଛି ଜିନିଷ ତମେ ଏତେ ସୁନ୍ଦର ପରିବେଷଣ କଲ ଓ ଏତେ କୋମଳ ବୟସରେ ବାତ୍ସଲ୍ୟ ରସ ମାର କ୍ୟାରେକ୍ଟର କରିବା, ଛୁଆ ପ୍ରତି ସେ ଯେଉଁ ସ୍ନେହ ଭାବ ଏବଂ ସାଇମଲ୍ଟେନିୟସଲି ସେ ଛୁଆ ବି ହେଉଥିଲ ତମେ, ମା ବି ହେଉଥିଲ, ଦୁଇଟା ଯାକ କ୍ୟାରେକ୍ଟରକୁ ବାଲାନ୍ସ କରିକି ଯେଉଁ ପରଫର୍ମ କଲ, ମୁଁ କହିବି କମେଣ୍ଡେବଲ୍ ଜବ୍, ମାନେ ବହୁତ ହି ଭଲ ପରଫର୍ମ କଲ ତମେ।
ଆ ଆ କାହ୍ନୁ କଳା କହ୍ନେଇ ତୁଆରେ।
ଗୀତର ଯାହା ନୋଟେସନ୍ ଥିଲା, ଗୀତର ଯାହା ବ୍ୟାକରଣ ଥିଲା ଏବଂ ନାଚ ସାଙ୍ଗରେ ତାକୁ ଏତେ ସୁନ୍ଦର ମାନେ କନଫ୍ଲୁଏନ୍ସ ତମେ ତିଆରି କଲ।
ଦେଖିଲେ ଆମକୁ ଇଚ୍ଛା ହେଉଥିଲା ଯେ ସତରେ ଇଏ ଗୋଟେ ବହୁତ ମ୍ୟାଚୁଅର୍ଡ ଉମଦା ଡାନ୍ସର ହେଇଥିବ ନିଶ୍ଚିତ ଭାବରେ। ଆଣ୍ଡ ତମେ ତାକୁ ବୁଝିଛ, ପ୍ରାକ୍ଟିସ୍ କରିଛ ଆଉ ଚେଷ୍ଟା କରିଛ କରିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଅଲ୍ the best. ମହାପ୍ରଭୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ ତମକୁ। God bless you.
Thank you. Suryamayee, କ'ଣ କହିବେ?
ସିପ୍ରା, ତମେ ଏତେ ଟେଣ୍ଡର ଏଜ୍ରେ ସାର୍ ଯାହା କହିଲେ ତମେ ସେ ଭାବକୁ ବୁଝିଛ ଆଣ୍ଡ ମୋତେ ଲାଗୁଥିଲା କି ତମେ ଗୀତ ତ ମାନେ ବହୁତ ହି ସୁନ୍ଦର ଥିଲା, ବଟ୍ ତମେ ଗୀତକୁ ଏତେ ଭଲସେ ଜଷ୍ଟିଫାଏ କଲ ଆଣ୍ଡ ନିଜ ୱେରେ, ଏମିତି ନାହିଁ କି ତମେ ଗୀତ ସାଙ୍ଗରେ ଦୌଡ଼ୁଥିଲ, ତମେ ଗୀତର ବିଟ୍ସ ଗୁଡ଼ାକୁ ନେବା ପାଇଁ ଚେଷ୍ଟା କରୁଥିଲ। ମୋତେ ଲାଗୁଥିଲା କି ତମେ କେମିତି ଆମମାନଙ୍କୁ ସେ ଭାବଟାକୁ ବୁଝେଇ ପାରିବ ଭଲସେ। ତମେ ସେ ଇଏରେ ଏତେ ସୁନ୍ଦର ଭାବରେ ତମ କୋରିଓଗ୍ରାଫି ହେଇଥିଲା ଆଣ୍ଡ ତମର ଇମୋସନ୍ସ, ତମର ଏକ୍ସପ୍ରେସନ୍ସ ଅନ୍ the point. ବହୁତ ବଢ଼ିଆ performance, all the very best.
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ। ପ୍ରତିଭା ମ୍ୟାମ୍, କ'ଣ କହିବେ?
ସିପ୍ରା।
Yes ma'am.
ମୁଁ ଗୋଟେ ଡାନ୍ସର ହେଇକି ବି ତମ ଡାନ୍ସ ପାଇଁ କମେଣ୍ଟସ୍ ଦେବାକୁ ମୋତେ ବି ଟିକେ କେମିତି କେମିତି ଲାଗୁଛି, କାହିଁକି ନା ତମେ ଏତେ ଛୋଟ ଛୁଆଟା ଆଣ୍ଡ ଏତେ ସୁନ୍ଦର ତମର ଅଭିନୟ ଆଣ୍ଡ ଆମର ଯେଉଁ ସମଭଙ୍ଗ, ଅଭଙ୍ଗ, ଅତିଭଙ୍ଗ, ତ୍ରିଭଙ୍ଗ ଯେଉଁ ବଡି ଲାଙ୍ଗୁଏଜରେ ତିନିଟା ଭାଙ୍ଗ ଥାଏ, ତମେ କେଉଁ କାନ୍ଦୁଛ, କେତେବେଳେ କେଉଁ ଭଙ୍ଗୀ କରୁଛ, କେତେବେଳେ କେଉଁ ଭଙ୍ଗୀରେ ବସୁଛ, କେତେବେଳେ କେଉଁ ମୁଦ୍ରା କରୁଛ, ସେଇଟା ତୁମର ପରଫେକ୍ଟଲି ହେଉଥିଲା।
ଜଗତ ପାଇଁ କି ବଡ଼ ଠାକୁର ତୁ ନୀଳ କନ୍ଦରରେ ଜହ୍ନ।
ତ ସେଇଟା ଦେଖିକି ବହୁତ ବଢ଼ିଆ ଲାଗିଲା। ତମେ ଯେମିତି ସେ ଅଭିନୟକୁ ପୁରା ହଜମ କରିଦେଇଛ।
ଆରେ ମୋର କୁଣି ଧନ, ଆରେ ମୋର କୁଣି ଧନ।
ଆମ ସମସ୍ତଙ୍କୁ ବହୁତ ସୁନ୍ଦରରେ ବୁଝେଇ ପାରିଲ, ବହୁତ ବଢ଼ିଆ ନାଚିଲ। ଆଗକୁ ଭାବୁଛି ଅଭିନୟଟା ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ଖାଲି ଅଭିନୟ ଦୁଃଖରେ ଗଲା, ଆଉ ବହୁତ ସୁନ୍ଦର ଲାଗିଲା। ତ ମେଣ୍ଟର ମାନେ ମୋଷ୍ଟଫୁଲି ଦେଖିବେ ସେ କେତେ ସୁନ୍ଦର କରୁଛି, ଆହୁରି କେମିତି ସୁନ୍ଦର କି ତା ଅଭିନୟଟା ଦେଖେଇ ପାରିବ ଏଇଭଳିଆ। ଗଡ୍ ବ୍ଲେସ୍ you ମାମା, ବହୁତ ବଢ଼ିଆ, ଆଗକୁ କର, ଉପରକୁ ଯା।
ଧନ୍ୟବାଦ ମ୍ୟାମ୍।
ଏବେ ଆମେ ପଚାରିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ, କେମିତି ଲାଗିଲା ଆପଣଙ୍କ ଏ ପରଫର୍ମାନ୍ସ?
ମତେ ଆଗ କୁହ, ତମେ କେବେଠୁ ଓଡ଼ିଶୀ ନୃତ୍ୟ ଶିଖୁଛ?
8 ବର୍ଷ ହେଲା ଶିଖୁଛି।
ଏଥିପାଇଁ ଏତେ ସୁନ୍ଦର କରୁଛ। ମାନେ ଅଙ୍କିତା, ମ୍ୟାଚୁର୍ଡ ବୟସରେ ଗୋଟେ ମାଆର ଅଭିନୟ କରିବା ଯେମିତି, ଏତେ ଛୋଟ ପିଲାଟେ, ମୁଁ ତାକୁ ବ୍ୟାକ୍ ଷ୍ଟେଜ୍ ଦେଖିଛି।
ଆଜ୍ଞା।
ତାର ନର୍ମାଲ ବିହେଭିଅର, ଆଟିଚ୍ୟୁଡ୍ ବହୁତ ପିଲାଳିଆ ଭଳିଆ, କିନ୍ତୁ ସେ ଏଠି ଯେତେବେଳେ ପରଫର୍ମ କଲା ମୋତେ ଲାଗିଲା ମାନେ ବହୁତ ମ୍ୟାଚୁର୍ଡ, ଯେମିତି ତାକୁ 30 ବର୍ଷ 40 ବର୍ଷ ସେମିତିଆର, ମାନେ ସେମିତି ଏଜ୍ର ପିଲାମାନେ ଯେମିତି ଦେଇପାରନ୍ତି ଏକ୍ସପ୍ରେସନ୍, ଯେମିତି କରିପାରନ୍ତି, ସେ ସେମିତି ହିଁ କରୁଥିଲା।
ଆଜ୍ଞା।
ମାନେ ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନଥାଏ, ସେମିତି ସମସ୍ତେ କରିବା ଏଇଟା ଇଜି ନୁହଁ। ସେ ଯେଉଁ ଗୋଟେ ଆଣ୍ଠୁଆ ଗୋପାଳ ଜାଗାରେ ଏମିତି ଏମିତି ହେଇକି ଆସିଲେ, ତାପରେ କେତେ ଗୁଡ଼ିଏ ଜାଗା ଆମର ଯେମିତି ପୂର୍ବର ସବୁ କୋରିଓଗ୍ରାଫି ଅଛି, କେଡ଼େ ଛନ୍ଦ ଜାଣିଲୋ ସହି ବା କାହିଁ ଗଲେ ମୁରଲୀ ଫୁଙ୍କା, ତା ଭିତରେ ବି ଏଇସବୁ ଷ୍ଟେପ୍ସର ୟୁଜ୍ ହୁଏ, ଏଇସବୁ ମୁଦ୍ରା ଭଙ୍ଗୀ ପଦସ୍ଥିତିର ୟୁଜ୍ ହୁଏ। ସେ ସେଇଗୁଡ଼ାକ ହିଁ କରୁଥିଲେ, କିନ୍ତୁ ଏତେ ନିଟ୍ ଆଣ୍ଡ କ୍ଲିନ୍ କରୁଥିଲେ। ମୁଁ ଭାବୁଛି ତାଙ୍କ ଗୁରୁଙ୍କୁ କେତେ ମାନେ ପରିଶ୍ରମ କରିବାକୁ ପଡ଼ିଥିବ, ତାଙ୍କ ଗୁରୁଙ୍କୁ କେତେ ବୁଝେଇବାକୁ ପଡ଼ିଥିବ, ସୋ that କି ସିଏ ଏତେ ସୁନ୍ଦର ବୁଝିକି କରିପାରୁଛନ୍ତି। ଫ୍ୟୁଚରରେ ବହୁତ ବଡ଼ ଡ୍ୟାନ୍ସର ହୁଅନ୍ତୁ, କାରଣ ଏଇମାନଙ୍କ କାନ୍ଧରେ ଆମ ଓଡ଼ିଶୀ ନୃତ୍ୟର ଭାର, ସେଇମାନେ ହିଁ ଆଗକୁ ନେବେ।
ଧନ୍ୟବାଦ ସାର୍।
ପଚାରିବୁ ଯିବି ମେଣ୍ଟର ବିଜୟ, କ'ଣ କହିବେ?
ଗୋଟେ ମାଆର ବାତ୍ସଲ୍ୟ ମମତାର ଗୀତ, ତମେ ତାକୁ ଏତେ ସୁନ୍ଦର କୋରିଓଗ୍ରାଫି ଅଭିନୟ ମାଧ୍ୟମରେ ଦେଖେଇଲ, ସତରେ ହ୍ୟାଟ୍ସଅପ୍। ତମେ ବହୁତ ହି ମ୍ୟାଚୁର୍ଡ ଡାନ୍ସର, କାରଣ ଏଇଠି ବସିଲା ବେଳେ ବି ମୁଁ ଦେଖୁଥିଲି ଚୁଲବୁଲା ହେଉଥିଲ, ବାକି ସେଇଠି ଗଲା ପରେ ଏତେ ସିରିୟସ୍, ବାପରେ। God bless you, all the best.
Thank you.
Thank you. Mentor Sagarika, କ'ଣ କହିବେ?
ଗଡ୍ ବ୍ଲେସ୍ you. ଏମିତି ହିଁ ତମେ ଆଗକୁ ବଢ଼, ଗୋଟେ କୁନି କଳାକାର ହିସାବରେ ତମକୁ ସାରା ଦୁନିଆ ଚିହ୍ନୁ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ତେବେ କୁନି ଝିଅଟି ଆଗକୁ ଯାଇକି ବହୁତ ବଡ଼ ନାଁ କର, ସମସ୍ତେ ସେଇଆ ହିଁ କହୁଛନ୍ତି। ତେବେ ତୁମେ କେତେ ମାର୍କସ୍ ରଖିବ ତାକୁ ଆମେ ପରେ ଜାଣିବା। ଏବେ ପାଇଁ ନିଜ ସ୍ଥାନ ଗ୍ରହଣ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।